ସବସ୍କ୍ରାଇବ୍ କରନ୍ତୁ ଲକି ଡିଜିଟାଲ ଟିଭି ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ରାଜ୍ୟରେ ଆଉ 86 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 250 ଟପିଲା। ଗଞ୍ଜାମ ଜିଲ୍ଲାରେ କରୋନା ବିପଦ ଘନେଇବାରେ ଲାଗିଛି। ଜିଲ୍ଲାରେ ଆଜି ସଂକ୍ରମିତଙ୍କ ସଂଖ୍ୟା 250 ପାର କରିଛି। ଆଗାମୀ ଦିନରେ ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ଫେରିବାର ସମ୍ଭାବନାରୁ ଏହି ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ଅପରପକ୍ଷରେ ରାଜ୍ୟର ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ଦୁଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଛୁଇଁବା ପରିସ୍ଥିତିରେ ପହଞ୍ଚି ଯାଇଛି। 24 ଘଣ୍ଟାରେ ରାଜ୍ୟରେ 86 କରୋନା ଆକ୍ରାନ୍ତ ଚିହ୍ନଟ ହେବା ଯୋଗୁଁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ଏଥିରେ ଅଧିକାଂଶ ସୁରତ ଓ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି। ଅପରପକ୍ଷରେ ଗତ ଲଗାତାର 3 ଦିନ ଧରି ରାଜ୍ୟରେ ସଂକ୍ରମିତ ସୁସ୍ଥ ହେବା ଫଳରେ ରାଜ୍ୟବାସୀଙ୍କୁ କରୋନା ସଂକ୍ରମଣରୁ ଆଶ୍ୱାସନା ଦେଇଛନ୍ତି।
ଅତି ଭୀଷଣ ରୂପ ନେଇପାରେ ଆମ୍ଲା। ଓଡ଼ିଶା ଉପରେ ପ୍ରଭାବ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। 19ରେ ପ୍ରବଳ ବର୍ଷା ସମ୍ଭାବନା, ଉପକୂଳରେ ଅଧିକ। ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆଜି ୱାର୍ଲଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା କି ରୂପ ନେବ, ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଜଣାପଡ଼ିନାହିଁ। ଏହା 16 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ରହିବା ସହ ବାତ୍ୟା ରୂପ ନେଇପାରେ।
17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ମଧ୍ୟ ଅଧିକ। ବାତ୍ୟାର ନାମ ଆମ୍ଲାନ ରହିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେ ବି ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଚିତ୍ର ଆଙ୍କୁଛନ୍ତି। ତେବେ ଅଧିକାଂଶ ମଡେଲ କହୁଛି ଯେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ଜଣାପଡ଼ୁନାହିଁ। କିନ୍ତୁ ଏହାର ବଳୟ ଭିତରେ ଉପକୂଳ ଅଞ୍ଚଳ ରହିବ। ଆଉ କିଛି ମଡେଲର ସୂଚନା ଦିଆଯାଉଛି, ଓଡ଼ିଶା ବର୍ତ୍ତି ଯାଇପାରେ। ଯଦି ଏହାର ପ୍ରଭାବ ଓଡ଼ିଶାରେ ରହେ, ତେବେ 18ରୁ 20 ଯାଏଁ ପ୍ରଭାବ ଅନୁଭୂତ ହେବ ଓ 19 ତାରିଖ ଦିନ ଓଡ଼ିଶାରେ ଭୀଷଣ ବର୍ଷା ଓ ପବନ ହେବ। ଏହା 20 ତାରିଖ ସ୍ଥଳଭାଗରେ ସ୍ପର୍ଶ କରିବ।
ସନ୍ଦେହରେ ଯୋଗାଣ ବିଭାଗ ଦସ୍ତଖତ ଅଭିଯାନ, ଗ୍ରାମବାସୀ ଗୋଡ଼ାଇବାରୁ ଖସିଗଲେ କର୍ମଚାରୀ।
ଲକଡାଉନରେ କାମଧନ୍ଦା ନ ପାଇ ଶହ ଶହ ଗରିବ ପରିବାର ଭୋକ ଉପାସରେ ଦିନ କାଟୁଥିବାର ବିକଳ ଚିତ୍ର ଜନସମାଜକୁ ଆନ୍ଦୋଳିତ କରୁଥିବା ବେଳେ ଜିଲ୍ଲାର କୋଟି କୋଟି ଟଙ୍କାର ରାସନ କେଳେଙ୍କାରୀ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଯାଜପୁର ଜିଲ୍ଲାର ରାସନ କେଳେଙ୍କାରୀଙ୍କ ବହୁ ପୁରୁଣା। ବାରମ୍ବାର ଆପତ୍ତି ଅଭିଯୋଗ ପରେ ଠୋସ୍ ପଦକ୍ଷେପ ନ ନେଇ ଏଠାରେ ତଦନ୍ତକୁ ବିଭକ୍ତ କରିବାର ଅନେକ ନଜିର ରହିଛି। ଗରିବ ପରିବାରକୁ ରାସନ ନ ମିଳିବା ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିବା ବେଳେ ଦୁର୍ନୀତିକୁ ଚାପି ଦେବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି, ଯାହାକି ଆଜି ପଦାରେ ପଡ଼ିଛି। ସୂଚନା ଅନୁସାରେ, ଧର୍ମଶାଳା ବ୍ଲକ ଆହୁରା ପଞ୍ଚାୟତ ଲୋକଙ୍କଠାରୁ ଦସ୍ତଖତ ନେବାକୁ ଆସିଥିଲେ ଜଣେ ଯୋଗାଣ କର୍ମଚାରୀ ଅଜିତ କୁମାର ଦାସ। ଏହା ଜାଣିବା ପରେ ଗ୍ରାମବାସୀ ତାଙ୍କୁ ଅଟକ ରଖିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ସେ କୌଶଳକ୍ରମେ ଖସି ଯାଇଥିଲେ। ଏହି ପଞ୍ଚାୟତ ଅନ୍ତର୍ଗତ କୁର୍ଲା ଗ୍ରାମର ପାର୍ବତୀ ସାହାଣୀଙ୍କ ରାସନ ସାମଗ୍ରୀ ଓ 1000 ସହାୟତା ରାଶି ସମ୍ପୃକ୍ତ ଡିଲର ହଡ଼ପ କରି ନେଇଥିବାର ଅଭିଯୋଗ ହୋଇଥିଲା। ମାତ୍ର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହା ବଦଳରେ ଲୋକଙ୍କ ଭୂତାଇ ଦସ୍ତଖତ ସଂଗ୍ରହ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। କର୍ମଚାରୀ ଶ୍ରୀ ଦାସଙ୍କୁ ପଚାରିବାରୁ ସାର୍ ତାଙ୍କୁ ପଠାଇଛନ୍ତି ବୋଲି ସେ ସ୍ୱୀକାର କରିଥିବା ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ବ୍ଲକ ଯୋଗାଣ ଅଧିକାରୀ ଉପେନ୍ଦ୍ର କୁମାର ଭୋଇଙ୍କୁ ପଚାରିବାରେ କିଛି ଅନୁପସ୍ଥିତ ଲୋକ ଏବେ ବି ଟଙ୍କା ଓ ରାସନ ନେଉଛନ୍ତି, ଆଉ ଅନ୍ୟମାନଙ୍କ ରାସନ କାର୍ଡ଼ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି। କରୋନା ଭୟରେ ପାଣି ବନ୍ଦ କଲେ ପଡ଼ୋଶୀ, ଭୋକ ଉପାସରେ ଦୁଇ ପିଲା ସହ ଗାଁ ଛାଡ଼ିଲେ ମହିଳା। ରାଜ୍ୟ ବାହାରୁ କି ଜିଲ୍ଲା ବାହାରୁ ନୁହେଁ, ପଡ଼ୋଶୀ ବ୍ଲକରୁ ଆସିଥିଲେ। ହେଲେ ଗାଁ ଲୋକ ତାଙ୍କୁ ପାଣି ମୁନ୍ଦେ ଦେବା ପାଇଁ ଅନୁମତି ଦେଲେ ନାହିଁ। ପାଣି ପାଇଁ 6 ଦିନ କାଳ ଛଟପଟ ହେଲେ ମହିଳା ଏବଂ ତାଙ୍କର ସନ୍ତାନ। ଶେଷରେ ବାଧ୍ୟ ହୋଇ ଘର ଛାଡ଼ି ଚାଲିଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ପଥୁରୀ ପଞ୍ଚାୟତ ବୁଢ଼ାମରା ଉଦାଲି ଗାଁରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି। ପ୍ରାୟ ଦେଢ଼ ମାସ ତଳେ ଉଦାଳି ଗ୍ରାମର କଳ୍ପନା ପୁଟି ନିଜର ଦୁଇ ପିଲା ସହ ତାଙ୍କ ପିଉସୀଙ୍କ ଘର ରାଜଗାଙ୍ଗପୁର ବାସିଙ୍ଗିକୁ ଯାଇଥିଲେ।
ହେଲେ ଲକଡାଉନ ଯୋଗୁଁ ଫେରି ପାରିନଥିଲେ। ଏବେ ଲକଡାଉନ ନିୟମ ସାମାନ୍ୟ କୋହଳ ହେଲା ପରେ ଗାଁକୁ ଫେରିବାକୁ ଯୋଜନା କରି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ସରପଞ୍ଚ ଅନୁମତି ଦେବା ପରେ ସେ ଗାଁକୁ ଫେରିଥିଲେ। ହେଲେ ଦୁର୍ଭାଗ୍ୟ, ତାଙ୍କ ଗାଁ ଲୋକେ ବି ନଳକୂପ ବ୍ୟବହାର କରିବାକୁ ଦେଇନଥିଲେ। ଗାଁ ଲୋକେ ଏକ ବୈଠକ କରି କଳ୍ପନାକୁ ହଇରାଣ କରିଥିଲେ। ପଡ଼ୋଶୀ ଲୋକେ ନିଜ ପାଣି ଆଣି ଦେବା ପରିବର୍ତ୍ତେ ନଳକୂପରେ ବାଡ଼ ବୁଜି ଦେଇଥିଲେ। ଖାଲି ସେତିକି ନୁହେଁ, ଘରୁ ମଧ୍ୟ ବାହାରକୁ ଦେଇ ନଥିଲେ ବୋଲି କଳ୍ପନା ଅଭିଯୋଗ କରିଛନ୍ତି।